Hi everyone, welcome to NCERT Odia. ଆଜି ଆମେ ଡିସ୍କସନ୍ କରିବା ଲାର୍ଜର ନମ୍ବର୍ସ। ଓକେ, କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1, ଲାର୍ଜର ନମ୍ବର୍ସ, ବଡ଼ ସଂଖ୍ୟା କ'ଣ। ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ 1 ଲାଖ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା 1 ଲାଖଠୁ ବି କ'ଣ ସବୁ ବଡ଼ ସଂଖ୍ୟା ଅଛି। ଆମେ ଜାଣିଥିଲେ ଯେ 1 ଲାଖଟା କ'ଣ ସବୁଠୁ ସାନ 6 ଡିଜିଟ୍ ନମ୍ବର। ଓକେ, ଦେନ୍ ଆମେ ଆଜି ପଢ଼ିବା ଲାର୍ଜର ନମ୍ବର୍ସ। ଫାର୍ଷ୍ଟ କହିଛି, if we add one more to the greatest six digit number, we get the smallest seven digit number. କହିଛି କି ଯେତେବେଳେ ଆମେ ଆଡ଼୍ କରିବା, ୱାନ୍ ଆଡ଼୍ କରିବା ସବୁଠୁ ବଡ଼ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠୁ ଛୋଟ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1 ଲାଖ। ସବୁଠୁ ବଡ଼ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କ'ଣ? 6 ଟାଇମ୍ସ 9। ଛଅ ଥର ଆମେ ଯେତେବେଳେ 9 ଲେଖିବା, ସେଇଟା ହେବ ଆମର କ'ଣ? ସବୁଠୁ ବଡ଼ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। କହିଛି କି ସେଇଥିରେ ଯେତେବେଳେ ଆମେ 6 ଟାଇମ୍ସ 9, ମତଲବ ଛଅ ଥର ଆମେ 9 ଲେଖିବା, ଓକେ, ସେଇଥିରେ କହିଛି ଆମକୁ ୱାନ୍ ଆଡ଼୍ କରିବା ପାଇଁ। ସେଥିରେ ଯେତେବେଳେ ଆମେ ୱାନ୍ ଆଡ଼୍ କରିବା, ୱାନ୍ ଆଡ଼୍ କଲେ ଆମେ ପାଇବା ସ୍ମଲେଷ୍ଟ ସେଭେନ୍ ଡିଜିଟ୍ ନମ୍ବର, ସବୁଠୁ ଛୋଟ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା। ସେଇଟାକୁ କହୁଛି it is called 10 lakh. ସେ ତାକୁ କୁହାଯାଏ 10 ଲକ୍ଷ ବୋଲି କୁହାଯାଏ। ଓକେ, ଏଥିରେ ଯେତେବେଳେ ଆମେ ୱାନ୍ ଆଡ଼୍ କରୁଛନ୍ତି, ଆମେ ପାଇବା 10 ଲାଖ। 10 ଲାଖ ହେଲା କ'ଣ? ସବୁଠୁ ଛୋଟ, ସରି, 1 ଲାଖଟା କ'ଣ ଥିଲା? ସବୁଠୁ ଛୋଟ ସ୍ମଲ୍ ଡିଜିଟ୍ ନମ୍ବର। ଆଉ 10 ଲାଖଟା ହେଲା ଆମର ସ୍ମଲେଷ୍ଟ ସେଭେନ୍ ଡିଜିଟ୍ ନମ୍ବର। ଏଥିରେ କ'ଣ 10 ଲାଖରେ ଆମର ଅଛି 6 ଜିରୋ ଅଛି, 1 ଲାଖରେ ରହୁଥିଲା 5 ଜିରୋ। ଓକେ, ନେକ୍ସଟ କହିଛି write down the greatest six digit number and the smallest seven digit number. କହିଛି କି ଲେଖ ସବୁଠୁ ବଡ଼ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠୁ ବଡ଼ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଲେ 6 ଟାଇମ୍ସ 9, ଆଣ୍ଡ ସବୁଠୁ ସାନ ସେଭେନ୍ ଡିଜିଟ୍ ନମ୍ବର ହେଲା 10 lakh. Write the greatest seven digit number. ସବୁଠୁ ବଡ଼ ସେଭେନ୍ ଡିଜିଟ୍ ନମ୍ବର ହେଲେ କ'ଣ ଆମକୁ 7 ଟାଇମ୍ସ 9 ଲେଖିବାକୁ ପଡ଼ିବ। ସେଇଟା ହେବ ଆମର greatest seven digit number. Okay, 7 times 9 ଲେଖିଲେ ସେଇଟା ଆମର ଗ୍ରେଟେଷ୍ଟ ସେଭେନ୍ ଡିଜିଟ୍ ନମ୍ବର। ଏଇଟା ହେଲା ଗ୍ରେଟେଷ୍ଟ ସେଭେନ୍ ଡିଜିଟ୍ ନମ୍ବର। ଏଟାକୁ ଆମେ ପ୍ରନାଉନ୍ସ କେମିତି କରୁଛନ୍ତି? 99,99,999। ଓକେ, 99,99,999। ଏଟାକୁ ଆମେ ପ୍ରନାଉନ୍ସ କରୁଛନ୍ତି ସେଭେନ୍ ଡିଜିଟ୍ର ସବୁଠୁ ବଡ଼ ବଡ଼ ନମ୍ବର। ଓକେ, ନେକ୍ସଟ କହିଛି and the smallest eight digit number. ସବୁଠୁ ଛୋଟ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେବ ଆମର କ'ଣ? 1 କ୍ରୋର୍ ହେବ। କହିଛି କି the smallest eight digit number is called 1 crore. ଯେତେବେଳେ ଆମେ ସାତ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାରେ ୱାନ୍ ଆଡ଼୍ କରୁଛନ୍ତି, ଆମେ ସବୁଠୁ ସାନ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, ଯେଉଁଟାକି 1 କ୍ରୋର୍। 1 କ୍ରୋର୍, 1 କ୍ରୋର୍ରେ ଆମର କେତେଟା ଜିରୋ ରହୁଛି? 7 ଜିରୋ ରହିବ। ଓକେ, ଏଇଟା 1 କ୍ରୋର୍। ଓକେ, ନେକ୍ସଟ କହିଛି କମ୍ପ୍ଲିଟ୍ ଦ ପ୍ୟାଟର୍ନ। ଏ ପ୍ୟାଟର୍ନକୁ କମ୍ପ୍ଲିଟ୍ କରିବାକୁ କହିଛି। ଫାର୍ଷ୍ଟ କହିଛି 9 plus 1 equal to 10. Then କହିଛି 99 plus 1 equal to 100. Next କହିଛି 999 plus 1, ଏଇଟା ହେବ କ'ଣ ଆମର? 1000 ହେବ। ଏଇଥିରୁ ଆମେ ଗୋଟେ ପ୍ୟାଟର୍ନ ଦେଖୁଛନ୍ତି କି ଯେତେବେଳେ ଆମେ smallest, sorry, greatest one digit ନମ୍ବରରେ ୱାନ୍ ଆଡ଼୍ କରୁଛନ୍ତି, ସେତେବେଳେ ଆମେ ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର ପାଉଛନ୍ତି। ଏଠି ସେଭଳିଆ ଗ୍ରେଟେଷ୍ଟ ଟୁ ଡିଜିଟ୍ ନମ୍ବରରେ ୱାନ୍ ଆଡ଼୍ କଲେ ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ପାଉଛନ୍ତି। ସେଇ ଅନୁସାରେ ଆମର ଏଇ ପ୍ୟାଟର୍ନଟା ଦେଇଛି। ଏଠି ସେମିତି ଦେଇଛି, 99,99,999ରେ ଆମେ ଯେତେବେଳେ ୱାନ୍ ଆଡ଼୍ କରୁଛନ୍ତି, ସେତେବେଳେ ଆମେ 1 କ୍ରୋର୍ ପାଉଛନ୍ତି। ଓକେ, ଏଇଟା ହେଲା 1 କୋଟି ଆମେ ପାଉଛନ୍ତି। ଯେତେବେଳେ ଆମେ ସାତ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାରେ ୱାନ୍ ଆଡ଼୍ କରୁଛନ୍ତି, ସେତେବେଳେ ଆମେ ଆଠ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ପାଉଛନ୍ତି। ନେକ୍ସଟ ହେଉଛି ରିମେମ୍ବର। ଏଟାକୁ ମନେ ରଖିବାକୁ କହିଛି, 100 equal to 10 tens. କହିଛି କି 100, 100ଟା ହେଲା ଆମର 10 ଟେନ୍ସ। 10 ଟେନ୍ସ ମାନେ 10 ଇଣ୍ଟୁ 10।
ସେଇଟାକୁ କହୁଛି ଆମର 100। ଆମର 10ରେ 10 ମଲ୍ଟିପ୍ଲାଏ କଲେ କ'ଣ ହେବ? 100 ହେବ। ସେଇଟାକୁ ସେ କହିଛି 10 ଟେନ୍ସ। ନେକ୍ସଟ କହିଛି, ଆମେ ଏମିତି ବି କହିପାରିବା କି 10 ଟେନ୍ସ କହୁଛନ୍ତି ମାନେ 10 ଅଛି ଲେଖା ଅଛି, ଦେନ୍ ଟେନ୍ସ ମାନେ ପୁଣି ଆମେ ମଲ୍ଟିପ୍ଲାଏ କରିବା ଇଣ୍ଟୁ 10। ନେକ୍ସଟ ହେଉଛି 1000। 1000 ମାନେ 10 ହଣ୍ଡ୍ରେଡ଼। 10 ହଣ୍ଡ୍ରେଡ଼ ଆମେ ପ୍ରନାଉନ୍ସ କରୁଛନ୍ତି, ତ ଆମେ ଲେଖିପାରିବା 10 into 100। Okay, 10 into 100 ହେଉଛି ଆମର 1000। ନେକ୍ସଟ ସେଇଭଳିଆ କହିଛି 110। ଆମେ 1000କୁ ଏମିତି ବି ଲେଖିପାରିବା 100 tens। 100 tens means 100 into 10, ସେଇଟା ହେଉଛି ଆମର 1000। ଏଠି 100ରେ 10 ମଲ୍ଟିପ୍ଲାଏ କଲେ ମଧ୍ୟ ସେଇ ହେବ ଆମର 1000। ଓକେ, ନେକ୍ସଟ ହେଉଛି 1 ଲାଖ। 1 ଲାଖଟାକୁ କହୁଛି 100,000। 100,000, ଆଉ ଗୋଟେ କହିଛି ଥାଉଜେଣ୍ଡ ହଣ୍ଡ୍ରେଡ଼। ଆମେ 100ରେ ଥାଉଜେଣ୍ଡ ମଲ୍ଟିପ୍ଲାଏ କଲେ ଆମେ ପାଇବା 1 ଲାଖ। ଏଠି 100 ଆମେ ଥାଉଜେଣ୍ଡ ମଲ୍ଟିପ୍ଲାଏ କଲେ ଆମେ ଦେଖୁଛନ୍ତି ଏଠି ଥ୍ରୀ ଜିରୋ ଅଛି, ଏଠି ଟୁ ଜିରୋ ଅଛି। ଏଠି ୱାନ୍ରେ ୱାନ୍ ମଲ୍ଟିପ୍ଲାଏ ହେଲେ ୱାନ୍ ହେବ। ତ ଏଇଟା ମଲ୍ଟିପ୍ଲାଏ ହେଇକି ଆମର ହେଉଛି 1 ଲାଖ। 1 ଲାଖରେ ଆମର ରହୁଛି ଫାଇଭ୍ ଜିରୋ ରହୁଛି। ଓକେ, ନେକ୍ସଟ ହେଉଛି ଥାଉଜେଣ୍ଡ ହଣ୍ଡ୍ରେଡ଼। ଏଟାକୁ ଏମିତି ବି ଆମେ ଲେଖିପାରିବା ଥାଉଜେଣ୍ଡ ହଣ୍ଡ୍ରେଡ଼। 100ରେ ଥାଉଜେଣ୍ଡ ମଲ୍ଟିପ୍ଲାଏ କରିବା ଯାହା, ପୁଣି ଥାଉଜେଣ୍ଡରେ 100 ମଧ୍ୟ ମଲ୍ଟିପ୍ଲାଏ କଲେ ଆମେ ସେଇ 1 ଲାଖ ପାଉଛନ୍ତି। ଓକେ, ନେକ୍ସଟ ହେଉଛି 1 କ୍ରୋର୍। 1 କ୍ରୋର୍ ପାଇଁ 100 ଲାକ୍ସ। 100 ଲାକ୍ସ କହୁଛନ୍ତି ମାନେ ଆମେ ଲେଖିପାରିବା 100 ଇଣ୍ଟୁ ଲାକ୍ସ ମାନେ 1 ଲାଖ ଲେଖିପାରିବା। 1 ଲାଖରେ ରହୁଛି ଆମର କେତେ? ଫାଇଭ୍ ଜିରୋ ରହୁଛି। ନେକ୍ସଟ ଫାଇଭ୍ ଜିରୋ ଏଠି ରହୁଛି, ଏଠି 100ରେ ଟୁ ଜିରୋ। ଆମେ ଯେତେବେଳେ ତାକୁ ମଲ୍ଟିପ୍ଲାଏ କରୁଛନ୍ତି, ଆମେ ପାଉଛନ୍ତି 1 କ୍ରୋର୍ ପାଉଛନ୍ତି। 1 କ୍ରୋର୍ରେ ଆମେ ଜାଣିଛନ୍ତି ସେଭେନ୍ ଜିରୋ ଥାଏ। ଓକେ, ସେଭେନ୍ ଜିରୋ ଥାଏ। ତ ଆମେ 1 ଲାଖରୁ 100 ମଲ୍ଟିପ୍ଲାଏ କଲେ ଆମେ ପାଇବା 1 କ୍ରୋର୍। ଓକେ, ସେମିତି କହିଛି କି 1 କ୍ରୋର୍କୁ ଆମେ ଲେଖିପାରିବା 10,000 thousand। 10,000 thousand means 10,000 into thousand ଆମେ ମଲ୍ଟିପ୍ଲାଏ କଲେ ଆମେ ମଧ୍ୟ ପାଇବା 1 କ୍ରୋର୍। ଓକେ, ଆମେ ଏଠି ଦେଖିପାରିବା 10,000ରେ ଆମର ରହୁଛି କ'ଣ? ଫୋର୍ ଜିରୋ ରହୁଛି, ଥାଉଜେଣ୍ଡରେ ଥ୍ରୀ ଜିରୋ ରହୁଛି। ଏକୁ ମଲ୍ଟିପ୍ଲାଏ କଲେ ମଧ୍ୟ ଆମେ ପାଇବା 1 କ୍ରୋର୍। 1 କ୍ରୋର୍ରେ ରହୁଛି ସେଭେନ୍ ଜିରୋ। ନେକ୍ସଟ କହିଛି, ନେକ୍ସଟ ହେଉଛି କି ଟ୍ରାଏ this. ଏଟାକୁ ଟ୍ରାଏ କରିବାକୁ କହିଛି। What is number one କହିଛି, what is 10 minus 1? 10 minus 1 କେତେ? 10ରୁ ୱାନ୍ ମାଇନସ୍ କଲେ ଆମେ ଜାଣିଛନ୍ତି କେତେ ପାଇବା? ଆମେ ନାଇନ୍ ପାଇବା। ନେକ୍ସଟ 100ରୁ ୱାନ୍ ମାଇନସ୍ କଲେ ଆମେ କେତେ ପାଇବା? 100ରୁ ୱାନ୍ ମାଇନସ୍ କଲେ ଆମେ ପାଇବା 99 ପାଇବା। ଓକେ, 100ରୁ ୱାନ୍ ମାଇନସ୍ କଲେ 99 ପାଇବା। ସେଭଳିଆ ନେକ୍ସଟ କହିଛି 10,000। 10,000ରୁ ୱାନ୍ ମାଇନସ୍ କଲେ ଆମେ କେତେ ପାଇବା? 9999 ପାଇବା ଆମେ ଯେତେବେଳେ 10,000ରୁ ୱାନ୍ ମାଇନସ୍ କରିବା। ଏଇଠୁ ଆମେ ଦେଖିପାରୁଛନ୍ତି ଏଟା ବି ସେଇ ଗୋଟେ ପ୍ୟାଟର୍ନରେ ଅଛି। ଯେତେବେଳେ ଆମେ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାରୁ ୱାନ୍କୁ ମାଇନସ୍ କରୁଛନ୍ତି, ସେତେବେଳେ ଆମେ ପାଉଛନ୍ତି କ'ଣ ନା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପାଉଛନ୍ତି। ଓକେ, ସେମିତି ଏଠି ବି ସେଭଳିଆ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ ୱାନ୍କୁ ମାଇନସ୍ କଲେ ଆମେ ପାଉଛନ୍ତି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଯେଉଁଟାକି 99। ଏଠି ସେମ୍ ପ୍ୟାଟର୍ନ ଫଲୋ କରିଛି। ଏଠି 1 କ୍ରୋର୍, 1 କ୍ରୋର୍ରୁ ଆମେ ୱାନ୍ ମାଇନସ୍ କଲେ ଆମେ କେତେ ପାଇବା? 99,99,999। ଓକେ, ଆମେ ଏତକ 1 କ୍ରୋର୍ରୁ ୱାନ୍ ମାଇନସ୍ କଲେ ଆମେ ପାଇବା। ଓକେ, ଏଠି ବି ଗୋଟେ ଆମର ପ୍ୟାଟର୍ନ ଫଲୋ କରୁଛି। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାରୁ ୱାନ୍ ମାଇନସ୍ କଲେ ଆମେ କ'ଣ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପାଇବା। ମାନେ ଯେତେ ଅଙ୍କ ବିଶିଷ୍ଟ ଆମେ ସାନ ସଂଖ୍ୟାରୁ ୱାନ୍ ମାଇନସ୍ କରିବା, ତାଠୁ ଗୋଟେ ଅଙ୍କ କମ୍ର ଆମେ ବଡ଼ ସଂଖ୍ୟା ପାଇବା। ଓକେ, ନେକ୍ସଟ ଏଇଠି କହୁଛି we come across large numbers in many different situation. କହୁଛି କି ଆମେ ଏମିତି ବଡ଼ ସଂଖ୍ୟାକୁ, ବଡ଼ ସଂଖ୍ୟା ସଂସ୍ପର୍ଶରେ ଏମିତି ବହୁତ ଟାଇମ୍ରେ ଆସିଛନ୍ତି। For example, while the number of children in your class would be a two digit number, the number of children in your school would be three or four digit number. କହୁଛି କି ଯେତେବେଳେ ତୁମ କ୍ଲାସ୍ରେ, ଗୋଟେ ଉଦାହରଣ ନେଇଛି, ଯେତେବେଳେ ମନେକର ତୁମ କ୍ଲାସ୍ରେ ଯେତେକ ଚିଲଡ୍ରେନ୍ ଅଛି, ଯେତେ ପିଲା ଅଛନ୍ତି, ସେମାନଙ୍କ ସଂଖ୍ୟା ହୁଏତ ଟୁ ଡିଜିଟ୍ ନମ୍ବର ହେଇପାରେ। ଯେମିତିକି ହେଇଗଲା ଧର 50, 55 ଏମିତି ହେଇପାରେ। ତୁମର କ୍ଲାସ୍ର ଷ୍ଟ୍ରେନ୍ଥ ଯଦି ହେଇଥିବ ଟୁ ଡିଜିଟ୍ ନମ୍ବରରେ ଯାଉଛି। ଆଉ କହୁଛି କି the number of children in your school, ତୁମ ସ୍କୁଲରେ ଏଇଟା ହେଇପାରେ 3 ଡିଜିଟ୍ ବା 4 ଡିଜିଟ୍ ନମ୍ବରରେ ଥିବା ସଂଖ୍ୟାର ଅନୁସାରେ ତୁମର ସେତିକି ଷ୍ଟ୍ରେନ୍ଥ ହେଇପାରେ ତୁମ ସ୍କୁଲରେ। ଯେମିତି ତୁମ କ୍ଲାସ୍ରେ ଧର 50 ଷ୍ଟୁଡେଣ୍ଟ ହେଲେ, ତୁମ ସ୍କୁଲରେ 3 ଡିଜିଟ୍ ନମ୍ବର ବାଲା ଷ୍ଟ୍ରେନ୍ଥ ହେଇପାରେ, ଯେମିତିକି ହେଇଗଲା 600 କି 700 କି 750, ଏମିତି କିଛି ବି ଗୋଟେ ନେଇପାରିବା। କିମ୍ବା 4 ଡିଜିଟ୍ ବାଲା ନମ୍ବର ହେଇପାରେ, ଯେମିତିକି 2000, 2000 ହେଇପାରେ କିମ୍ବା 2500 କିମ୍ବା 3500, ଏମିତି 4 ଡିଜିଟ୍ ନମ୍ବର ବି ହେଇପାରିବ। ଓକେ, ସେ କହୁଛି କି ତୁମ କ୍ଲାସ୍ ଷ୍ଟ୍ରେନ୍ଥ ଯଦି 2 ଡିଜିଟ୍ ନମ୍ବର ହେଲା, ତୁମ ସ୍କୁଲର ଟୋଟାଲ୍ ଷ୍ଟ୍ରେନ୍ଥଟା 3 ଡିଜିଟ୍ ନମ୍ବରରେ ହେଇପାରିବ, ମାନେ ଟୋଟାଲ୍ ପିଲା ସଂଖ୍ୟା 3 ଡିଜିଟ୍ ନମ୍ବରରେ ସଂଖ୍ୟା ପିଲା ହେଇପାରିବେ କିମ୍ବା 4 ଡିଜିଟ୍ ନମ୍ବରରେ ହେଇପାରିବେ। ଓକେ, ନେକ୍ସଟ କହୁଛି the number of people in the nearby town would be much larger. କହୁଛି କି ଯେତକ ତୁମ ସ୍କୁଲର ଷ୍ଟ୍ରେନ୍ଥ, ତାଠୁ ଅଧିକ ସଂଖ୍ୟାର ଲୋକ କ'ଣ ନା ଗୋଟେ ଟାଉନ୍, ଗୋଟେ ସହରରେ ତାଠୁ ବି ଅଧିକ ଲୋକ ଥିବେ। ମେ ବି 5 ଡିଜିଟ୍ ନମ୍ବରର ଥିବେ ଲୋକ ସଂଖ୍ୟା କିମ୍ବା 6 ଡିଜିଟ୍ କି 7 ଡିଜିଟ୍ ଏମିତି ଥାଇପାରେ। ଦେନ୍ କହୁଛି, is it a 5 or 6 or 7 digit number? କହୁଛି କି ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା କି 6 ଅଙ୍କ ବିଶିଷ୍ଟ ସଂଖ୍ୟା କି 7 ଅଙ୍କ ବିଶିଷ୍ଟ ସଂଖ୍ୟା, ତୁମ ଟାଉନରେ କେତେ ଲୋକ ସଂଖ୍ୟାରେ ତୁମ ଟାଉନଟା ଗଣା ହେଉଛି, ସେଇଟା ସେ ପଚାରୁଛି। 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ ଧର ଗୋଟେ ନେବା 10,000। 10,000ଟା ଆମର ଯାଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ। ସେମିତି ଆମର 6 ଡିଜିଟ୍ ନମ୍ବର କହିଲେ, 6 ଡିଜିଟ୍ ନମ୍ବର କହିଲେ ଆମେ ନେବା 1 ଲାଖ ନେବା। 1 ଲାଖରେ ଆମେ ଦେଖୁଛନ୍ତି ଏଠି କ'ଣ ଆମର 6ଟା ଅଙ୍କ ଅଛି। ଏଠି 10,000ରେ ଆମର ଥିଲା କ'ଣ 5ଟା ଅଙ୍କ ଥିଲା। ଏଠି 1 ଲାଖରେ ରହୁଛି ଆମର 6ଟା ଅଙ୍କ ରହୁଛି। Then 7 digit number, 7 digit number ଯଦି ହେଲା, ଆମେ 7 ଡିଜିଟ୍ ନମ୍ବର ହେଲେ ସେଇଟାକୁ କହିପାରିବା 10 ଲାଖ କହିପାରିବା। ଏଠି ଦେଖ, 7 ଡିଜିଟ୍ ଅଛି, ଏଟାକୁ ଆମେ କହିପାରିବା 7 ଡିଜିଟ୍ ନମ୍ବର। ଓକେ, ନେକ୍ସଟ ହେଉଛି, do you know the number of people in your state? ତୁମ ରାଜ୍ୟରେ କେତେ ଲୋକ ଅଛନ୍ତି ତୁମେ ଜାଣିଛ କି, ସେଇଟା ପଚାରୁଛି। How many digits would that number have? ସେଇଥିରେ କେତେଟା ଅଙ୍କ ଥିବ ସେ ସଂଖ୍ୟାରେ, ସେଇଟା ସେ ପଚାରୁଛି। ଆମେ ଆପ୍ରୋକ୍ସିମେଟଲି ଧର ନେବା ଗୋଟେ ଷ୍ଟେଟ୍ର, ଆମ ଷ୍ଟେଟ୍ର ଧର ଲୋକ ସଂଖ୍ୟା ନେଲେ ଆପ୍ରୋକ୍ସିମେଟଲି ହେଉଛି ସେଇଟା 33 ଲାଖ ନେବା କହିବ। ଓକେ, 33 ଲାଖ ନେଲେ, 33 ଲାଖ ନେଲେ ଆମର ଏଇଟା ହେଉଛି କେତେ? 7 ଡିଜିଟ୍ ନମ୍ବର ହେଉଛି, 7 ଡିଜିଟ୍ ନମ୍ବର ହେଉଛି। ଦେନ୍ କହୁଛି ଏଥିରେ କେତେଟା ଅଙ୍କ ଅଛି? ତ 7ଟା ଡିଜିଟ୍ ଅଛି, ତ ଆମେ 7ଟା ଅଙ୍କ ଅଛି, ତ ଆମେ ଏଇଟା କହିବା ଗୋଟେ 7 ଡିଜିଟ୍ ନମ୍ବରରେ ଯାଉଛି ଷ୍ଟେଟ୍ର ଗୋଟେ ପପୁଲେସନ୍। ଓକେ, ନେକ୍ସଟ କହୁଛି, what would be the number of grains in a sack full of wheat? କହୁଛି କି ଗୋଟେ ସ୍ୟାକ୍, ବସ୍ତା କହୁଛନ୍ତି, ଯେଉଁ ବସ୍ତାରେ ଯେଉଁ ଶସ୍ୟ ରହୁଛି, ଗହମ ରହୁଛି, ତା'ର ସଂଖ୍ୟା କେତେ ହେଇଥିବ ସେଇଟା ସେ ପଚାରୁଛି। A 5 digit number, a 6 digit number or more? କହୁଛି କି ସେଥିରେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଶସ୍ୟ ଥାଇପାରେ କି 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଶସ୍ୟ ଅଛି କି ତାଠୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶସ୍ୟ ଅଛି, ସେଇଟା ଆମକୁ ସେ ପଚାରୁଛି। ନେକ୍ସଟ କହିଛି, କାହିଁକିନା ଗୋଟେ ବସ୍ତାରେ ବହୁତ ସାରା ଗ୍ରେନ୍ ଥିବ, ସେଇଟା 5 ଅଙ୍କ ବିଶିଷ୍ଟ କିମ୍ବା 6 ଅଙ୍କ ବିଶିଷ୍ଟ ନୁହଁ କି ତାଠୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗଣା ହେଇପାରେ। ଓକେ, ଟ୍ରାଏ this, ଏଗୁଡ଼ାକୁ ଟ୍ରାଏ କରିବାକୁ ହେଇଛି। Number 1, give five examples where the number of things counted would be more than 6 digit number. କହୁଛି କି 5ଟା ଏକ୍ଜାମ୍ପଲ୍ ଦିଅ, ଉଦାହରଣ ଦିଅ, ଯେଉଁଠିକି ଯେଉଁ ସବୁ ଜିନିଷକୁ ଆମେ ଗଣିବା ତା'ର ସଂଖ୍ୟା 6 ଡିଜିଟ୍, 6 ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବି ଅଧିକ ହେଇଥିବ। ଯେମିତିକି ଆମେ ରାଇସ୍ ନେଇପାରିବା, ହ୍ୱିଟ୍ ନେଇପାରିବା, ଧାନ, ଗହମ, ଡାଲି କିମ୍ବା ସ୍ୟାଣ୍ଡ, ବାଲି ବି ନେଇପାରିବା, ଷ୍ଟାର୍ସ ହେଇପାରିବ, ତାରାମାନଙ୍କୁ, ଏଗୁଡ଼ା ସବୁ ଆମର ଏମିତି ସବୁ ଜିନିଷ ଯେଉଁଟାକି ଆମର 6 ଡିଜିଟ୍ ନମ୍ବରରୁ ବି ଅଧିକ ହେବ। ନେକ୍ସଟ ସେକେଣ୍ଡ ନମ୍ବର କହିଛି କି starting from the greatest six digit number, write the previous five numbers in descending order. କହୁଛି କି ପ୍ରଥମେ ଷ୍ଟାର୍ଟ କରିବା ଆମେ କ'ଣ ନା 6 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାରୁ ଷ୍ଟାର୍ଟ କରିବ। ଷ୍ଟାର୍ଟ କରିକି ତା'ର ପୂର୍ବର 5ଟା ସଂଖ୍ୟା ଲେଖିବ, ତାକୁ ଡିକ୍ରିଜିଂ ଅର୍ଡ଼ରରେ ଲେଖିବ। ଡିକ୍ରିଜିଂ ଅର୍ଡ଼ରରେ ଲେଖିବ ମାନେ ସବୁଠୁ ପ୍ରଥମେ ଆମକୁ ଗ୍ରେଟେଷ୍ଟ ସିକ୍ସ ଡିଜିଟ୍ ନମ୍ବର ଲେଖିବ, ଯେଉଁଟାକି ହେଲା କ'ଣ 9,99,999। ଓକେ, ଏଇଟା ହେଲା ଆମର କ'ଣ ଗ୍ରେଟେଷ୍ଟ ସିକ୍ସ ଡିଜିଟ୍ ନମ୍ବର। ଏଇଥିରେ ଆମେ କ'ଣ ପ୍ରିଭିୟସ୍ ଫାଇଭ୍ ନମ୍ବର ଲେଖିବା, ଯେଉଁଟାକି ଡିସେଣ୍ଡିଂ ଅର୍ଡ଼ରରେ, ଡିକ୍ରିଜିଂ ଅର୍ଡ଼ରରେ। ପ୍ରଥମେ ଆମକୁ ଏଇ ସଂଖ୍ୟାଟା ଲେଖିବାର ଅଛି, ନେକ୍ସଟ ତାପରକୁ ତା ପୂର୍ବ ସଂଖ୍ୟା ଆମକୁ ଲେଖିବାର ଅଛି। ସବୁଠୁ ସାନ ସଂଖ୍ୟା ଯେଉଁଟା ଥିବ, ସେଇଟା ଲାଷ୍ଟରେ ରହିବ। ଏଇଟା ହେଲା ଆମର ଡିକ୍ରିଜିଂ ଅର୍ଡ଼ର ବା ଡିସେଣ୍ଡିଂ ଅର୍ଡ଼ର। ନେକ୍ସଟ ନମ୍ବର କହିଛି, starting from the smallest eight digit number, write the next five numbers in ascending order and read them. କହୁଛି କି ଷ୍ଟାର୍ଟ କରିବ ପ୍ରଥମେ ସବୁଠୁ ଛୋଟ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ହେଲା ଆମର 1 କ୍ରୋର୍। 1 କ୍ରୋର୍ଟା ହେଲା ଆମର ସ୍ମଲେଷ୍ଟ ଏଇଟ୍ ଡିଜିଟ୍ ନମ୍ବର। ସେଇଥିରୁ ଆମକୁ ଷ୍ଟାର୍ଟ କରିବାର ଅଛି। ଷ୍ଟାର୍ଟ କରିବା ସେଇ ନମ୍ବରରୁ। ଓକେ, 1 କ୍ରୋର୍ରୁ ଷ୍ଟାର୍ଟ କରିକି write the next five numbers in ascending order. ତାପରକୁ ଆମକୁ ପାଞ୍ଚଟା ସଂଖ୍ୟା ଲେଖିବାର ଅଛି ଆସେଣ୍ଡିଂ ଅର୍ଡ଼ର, ଯେଉଁଟାକି ଇନକ୍ରିଜିଂ ଅର୍ଡ଼ରରେ। ସବୁଠୁ ବଡ଼ ସଂଖ୍ୟା ଯେଉଁଟା ଥିବ, ସେଇଟା ସବୁଠୁ ଲାଷ୍ଟକୁ ରହିବ ଆଣ୍ଡ 1 କ୍ରୋର୍ଟା ପ୍ରଥମେ ରହିବ। ଓକେ, ଆମକୁ ଏଇ ହିସାବରେ ଲେଖିବାର ଅଛି। ଆଜି ଆମେ ଏତିକି ପଢ଼ିବା। ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଛି କିମ୍ବା କିଛି ଭ୍ୟାଲ୍ୟୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା'ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଓକେ, ଏବଂ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, thanks for listening.